ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ପୋଲିସ କେଉଁ ଲୋକ କହୁଛନ୍ତି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଶଳା ଯିଏ ପୋଲିସ ଚାକିରି କରିଛି ସିଏ ଜାଣିଛି। 4 ଦିନ ହେବ ଘରକୁ ଯାଇନାହିଁ, କେସ୍ ପରେ କେସ୍ ବଢ଼ି ଚାଲିଛି। ବଡ଼ ବାବୁ ରହୁନାହାନ୍ତି, ମୋତେ କହୁଛନ୍ତି ତମେ ସମ୍ଭାଳ। ସମ୍ଭାଳ ନା ଢେଙ୍କାନାଳ ଏଠି ସାର୍, କେସ୍ ପରେ କେସ୍। ଆଚ୍ଛା ହଉ, ଓ କିଏ ବାବୁ ଏଇଠି? ଭିତରକୁ ଆସ, ଭିତରକୁ ଆସ। କ'ଣ ହେଇଛି? ହଁ, କ'ଣ ହେଇଛି କହୁନ ତମେ? ହଁ, କ'ଣ ହେଇଛି କୁହ।
ଆଜ୍ଞା, ଆଉ ନାହିଁ।
କ'ଣ ଆଉ ନାହିଁ? କ'ଣଟା ନାହିଁ ତମର?
ସବୁ ଯାଇଛି।
ନା ସୁନାମି ପଳେଇଲା, ଘର ଦ୍ୱାର ଭାସିଗଲା ନା କ'ଣ?
ସବୁ ଲୁଟିଗଲା।
ଆରେ କ୍ଲିୟର କହୁନ କ'ଣ ହେଇଛି?
ଆଜ୍ଞା, କାଲି ରାତିରେ ଚୋର ଆସିଥିଲା ଆଜ୍ଞା।
ଚୋର?
ଆଜ୍ଞା।
ବହୁତ ବହୁତ ବଢିଯାଇଛି, ବହୁତ ବଢିଯାଇଛି। ଟ୍ରେନରେ ବର୍ତ୍ତମାନ ବିସ୍କୁଟ ଚକୋଲେଟ ଖାଇକି ଚୋର ନେଇଯାଉଛନ୍ତି। ଏଠି ବହୁତ ଚୋରି। କ'ଣ ହେଇଛି କୁହ, କ'ଣ ସବୁ ଚୋରି ହେଇଛି କୁହ।
ଆଲୋ, କହୁନୁ ଖୋଲିକି।
TV, fridge, plasma TV, Godrej ସବୁ କିଛି ନେଇଗଲେ ଆଜ୍ଞା। ମୋ ବେକରେ ଛୁରା ଲଗେଇଦେଲେ, ମୁଁ ସବୁ ଖୋଲିଦେଲି।
କ'ଣ ଖୋଲିଦେଲ?
ଆଲୋ, ଖୋଲି କହୁନୁ, ଗୋଦରେଜ ଖୋଲିଦେଲୁ କହୁନୁ।
ଗଡରେଜ ଖୋଲିଦେଲି। 3 ଲକ୍ଷ ଟଙ୍କାର ଗହଣା, ମାନେ 8 ବର୍ଷ ତଳେ ମୁଁ 3 ଲକ୍ଷ ଟଙ୍କାର ଗହଣା କିଣିଥିଲି, ସେତ ଏବେ 24 ଲକ୍ଷ ଟଙ୍କା ହବ। ସବୁ ଗହଣା ନେଇଗଲେ। ପଇସା ପତ୍ର ଯେତେ ଥିଲା ସବୁ ନେଇଗଲେ ଆଜ୍ଞା।
କିଛି ରହିଲାନି ଆଜ୍ଞା, ବର୍ବାଦ ହେଇଗଲି।
ତମ ନାଁ କ'ଣ?
ଆଜ୍ଞା, ବର୍ବାଦ ହେଇଗଲି।
କ'ଣ ନାଁଟା କୁହ। ବର୍ବାଦ ହେଇଗଲି କ'ଣ? ବର୍ବାଦ ହେଇଗଲି ମିଶ୍ର?
ନା, ଶିଶିର ମିଶ୍ର।
ଶିଶିର ମିଶ୍ର।
ଆଜ୍ଞା।
ୱାଇଫ ନା?
ୱାଇଫ ନା ପଦ୍ମାବତୀ ମିଶ୍ର।
ପଦ୍ମାବତୀ ମିଶ୍ର। କୋଉ ଜାଗାରେ ରହୁଛ ତମେ?
ଆଜ୍ଞା, ବର୍ବାଦ ହେଇଗଲି ଆଜ୍ଞା।
ବର୍ବାଦ ହେଇଗଲି ଆଜ୍ଞା?
ନା।
ଜାଗା ନାଁ କହୁନ। ବର୍ବାଦ ହେଇଗଲି ଆଜ୍ଞା।
ବରମୁଣ୍ଡା ଜଗନ୍ନାଥ ବିହାର।
ବରମୁଣ୍ଡା?
ଆଜ୍ଞା।
ରୁହ, ଜଗନ୍ନାଥ। କାନ୍ଦୁଛ କାହିଁକି ତମେ? ଶଳା ପୁରୁଷ ଲୋକ ଗୁଡ଼ା କାନ୍ଦୁଛ।
ଆଉ କଣ ଆଜ୍ଞା, ନିଜ
ଲେଡିଜଟା ଟାଣ ହେଇକି ଠିଆ ହେଇ ତମେ କାନ୍ଦୁଛ।
ସିଏ ଟାଣେ ଠିଆ ହେଲେ କଣ ଭାସିଗଲା ଆଜ୍ଞା? କଟିଥିଲା କିଏ ଝାଳବୁହା ପରିଶ୍ରମ।
କଣ?
ଝାଳବୁହା ପରିଶ୍ରମ ମୋର। ଦିନ ରାତି ଖଟି ଖଟି ଆଣିଥିଲି ମୁଁ। ସିଏ କଣ, ସିଏ ତ କାଠ ଭଳିଆ ଠିଆ ହବ। ବର୍ବାଦ ହେଇଗଲା ଆଜ୍ଞା, ବୁଝ।
ଆପ୍ଲିକେସନ ଆଣିଛ?
ଆଜ୍ଞା।
ଦରଖାସ୍ତ ଆଣିଛ?
ସେଇଟା ମୁଁ ଜାଣିନି, ଆପଣ ଯାହା ଲେଖିବା କଥା ଲେଖି ଦିଅନ୍ତୁ।
ଚାକିରି କରିଛ ଟି?
ଆଜ୍ଞା।
କପି କରି ପାସ୍ କରିଥିଲ କି ଆପ୍ଲିକେସନ ଲେଖି ଜାଣିନ?
ସେଇଟା ବାପା ଦେଇଥିଲେ ପଇସା, ମୁଁ ଚାକିରି ହେଇଯାଇଥିଲା ମୋର।
ଆଚ୍ଛା ହଉ, ଯେତେବେଳେ ଚୋର ଆସିଲେ, ଚୋର ଯେତେବେଳେ ଆସିଲେ ସେତେବେଳେ ଟାଇମ୍ କେତେ ହେଇଥିଲା?
ଆଜ୍ଞା। ଟାଇମ୍ ଆଜ୍ଞା, ଆଉ ଥରେ ପଚାରିଲେ, କ'ଣ କହିଲେ?
ଚୋର ଯେତେବେଳେ ଆସିଥିଲେ କେତେଟା ବାଜିଥିଲା ସେତେବେଳେ?
ଆଜ୍ଞା, ମୋ ଗାଲକୁ 4ଟା ବାଜିଥିଲା ଆଉ ମୋ ସ୍ତ୍ରୀ ଗାଲକୁ 2ଟା ବାଜିଥିଲା, ମାନେ 4 ଯୁକ୍ତ 2 6ଟା ବାଜିଥିଲା ଆଜ୍ଞା।
ଅଭଦ୍ର, ମୁଁ ତମକୁ ପଚାରିଲି ଘଣ୍ଟାରେ କେତେଟା ବାଜିଥିଲା?
ଆଜ୍ଞା, ଘଣ୍ଟା 1 ବାଜିଲା, ସେ ତଳେ ଗଡ଼ି ପଡ଼ିଲା।
ଫାଲତୁ କଥା।
ଆଜ୍ଞା, ଥାନାକୁ ଆଇଛି ଆଜ୍ଞା, ମତେ ବାନ୍ଧି ଦିଅନ୍ତୁ ଆଜ୍ଞା।
1.5 ଲକ୍ଷ ଯୋଉଦିନ ଶଳା ଟାଉଟର ମରିଥିବେ, ଚୋର ମରିଥିବେ, ତୋ ବାପା ଚତୁର୍ଥୀ ସେଦିନ ତୁ ଶଳା ଜନ୍ମ ହେଇଛନ୍ତି। ମାନେ ପୋଲିସ ଗୋଡ଼େଇଲେ ଚୋର ଧାଇଁକି ପଳାନ୍ତି, ତୁ ଶଳା ଆସି କହୁଛୁ ମୋତେ ବାନ୍ଧି ଦିଅ। ଏଟା କ'ଣ ଧରିଛୁ ଏ?
ବେଡସିଟ୍ ଗୋଟେ ଧରିଛି, ତକିଆ ଗୋଟେ ଧରିଛି। ଆଉ ଚୋରି କରୁଥିଲି, ଧରା ପଡ଼ିନି, କନେଷ୍ଟବଳ ଗୋଟେ ଧଇଲା।
ସେଗୁଡ଼ା କ'ଣ ନାଇଁ ନେଇକି ଯାଇଛୁ?
ମୁଁ ଗୋଟେ ଟିକେ ରହ, ମୁଁ ଘରୁ ଆସୁଛି ଟିକେ।
କ'ଣ ନେଇ?
ଆଁ?
କ'ଣ ନେଇ?
ଏଇ ବେଡସିଟ୍ ତକିଆ ଆଣିବା ପାଇଁ ଯାଇଥିଲି। ତମେ ଯୋଉ ତଳେ ମତେ ଶୋଇ ଦଉଛ, ମୋର ଇସନଫୁଲିଆ ପ୍ରବଳ, 17 ଅଛି ଇସନଫୁଲିଆ, ସେଥିପାଇଁ ଥଣ୍ଡା ବେଶୀ ହବ ବୋଲି ମୁଁ ସେଥିପାଇଁ ଏଇଟା ନେଇ ଆସିଛି, ଘୋଡେଇ ଘାଡେଇ ଶୋଇବି। ଆଉ ଚିହ୍ନା ଲୋକ ଏଠି ବହୁତ ଦିନ।
ଏମିତି ଅଲଜ୍ୟା। ଏତେ ଅଲଜ୍ୟା କି ବେ ତୁ?
ଚୋରି ତ ବେଲଜ୍ୟା।
କାହିଁ କରୁଛୁ ବେ ଚୋରି? ବେ ଚୋରି କାହିଁ କରୁଛୁ ବେ? ଶଳା ଟୋକା ଚାଙ୍ଗଳିଆ ଅଛୁ, ପୁରା ବ୍ରୁସଲି ବଡି ତୋର ଅଛି, ତୁ ଯାଇ କାମ ଦାମ କରୁନୁ ଲୋକଙ୍କ ଘରେ। ଲଜ୍ଜା ଶରମ ନାହିଁ ନା ବେ ତୋତେ? କାହିଁ ଚୋରି କରୁଛୁ ବେ ତୁ?
କାମ ଦାମ କଲେ ଦିହ ହାତ ମୋର ବଥା ହବ, କାହିଁ ଚୋରି କରି ମୁଁ ବିନ୍ଦାସରେ ରହିବି।
ମାସକୁ କେତେ ଏଇନା ହଉଛି?
30,000।
30,000 ନା?
30,000 ପରଫେକ୍ଟ ମୋର 30,000।
ମାନେ 30,000 ତୋର ଖର୍ଚ୍ଚ ବର୍ତ୍ତମାନ ବଢୁଛି?
30,000 ବର୍ତ୍ତମାନ। ଆଉ ଟିକେ ଆମର ଗୋଟେ ଆସୋସିଏସନ ଅଛି, ଚୋର ଆସୋସିଏସନ, ବର୍ତ୍ତମାନ ଆମେ ସିକ୍ସ ପେ ଲାଗିଗଲେଣି।
ସିକ୍ସ ପେ ଲାଗିଯାଇଛି?
ସିକ୍ସ ପେ ଲାଗିଗଲେଣି। ଯେତେ ଚୋରି କରିବ ସେତେ ସେଇ ଅନୁସାରେ ପରସେଣ୍ଟେଜ ତମେ ପାଇବ।
ପାଇବ।
ଆମର ଅଛି ଲିଡର ଅଛି ଗୋଟେ, ସେଟା ଦୁବାଇ ଫୁବାଇରେ ଅଛି ସବୁ ଆମକୁ
ଦାଉଦ ଇବ୍ରାହିମ ଗ୍ରୁପ।
ସିଏ ତ ସେ ଯୋଉ ଆତଙ୍କବାଦୀ ଲୋକ ସିଏ ନୁହେଁ।
ତମ ଚୋର?
ଆମକୁ ଆମର ଗୋଟେ ଟ୍ରେନିଂ ସେଣ୍ଟର ଅଛି, ସେ ଯୋଉ ଆମେ ପକେଟ ମାର କେମିତି କରିବ, ବ୍ଲେଡରେ କେମିତି କାଟିବ, ପ୍ରଥମେ ଆମର ନାଉରି ଆମର କଟା ଶିଖଉଛନ୍ତି।
ଛାଡ଼ିଦେ, ଛାଡ଼ିଦେ। କ'ଣ?
ନାଉ କିମ୍ବା କଖାରୁ କିମ୍ବା ଯୋଉ
ମାନେ ବାଡ଼ିରୁ କେମିତି କଖାରୁ ଚୋରି କରିବ?
ନା।
ଆଉ?
ଏଟା କଖାରୁ ଆମର ଡେମୋ ଦିଆହଉଛି ଯେମିତି ସବୁ।
ମଣିଷ କେମିତି କାଟିବ?
ପ୍ରାକ୍ଟିକାଲ ଯେମିତି କରେ ନା ମଣିଷ ପକେଟ ମାର କେମିତି କରିବ, ପ୍ରଥମେ ନାଉରେ କାଟି ଶିଖିବ।
ମାନେ କେତେ ସ୍ପିଡରେ ନାଉ କାଟୁଛ?
ବାସ୍।
ହଁ।
ପରଫେକ୍ଟ, ସେଇ ଅନୁସାରେ ଆମେ ଟ୍ରେନିଂ।
ଭଦ୍ରଲୋକ ମରିଗଲେ ଦୁନିଆରୁ। ଆଉ ତମ ଗୁଡ଼ାକୁ ଦେଖିଲା ପରେ ମୋତେ ଲାଗୁଛି ଦୁନିଆର ଭଦ୍ରଲୋକ ରହିବେନି, ସବୁଗୁଡ଼ା ଚୋର ହେଇଯିବେ। ଶୁଣୁ, ମୋ କଥା ଶୁଣୁ, ଭଦ୍ରଲୋକ ହ ଏବେ। ଝାଳରେ ଝାଳ ବୁହା ପଇସା ଅଣ୍ଟିବ, ମାସକୁ 30,000 ଟଙ୍କା ଖର୍ଚ୍ଚ କରୁଛୁ, ଅଣ୍ଟିବନି। ଚୋରି ତସ୍କରୀ କରିବୁ, ସେ ପଇସା ରହିବନି ରେ, ପାପ ଧନ ପାପରେ ଯିବ। ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲା, ତମେ କୋଉ ବେ ଶଳା ନିର୍ବାଳ ବାଳ କାଟିଲେଣି, ତମେ ରଖିବ? ହେଁ, ମୋ କଥା ଶୁଣିବୁ କି ତୁ? ଭଦ୍ର ଲୋକ ତୁ। ଏଇଠୁ ବାହାରିଗଲା ପରେ କ'ଣ କରିବୁ କହିଲୁ? ମୁଁ ତୋତେ ବର୍ତ୍ତମାନ 7 ଦିନ ପରେ ଛାଡ଼ିଦେବି। ଛାଡ଼, ତୋତେ କୋର୍ଟ ଫରୱାର୍ଡ଼ କରିବିନି, ତୋତେ ମୁଁ 7 ଦିନ ପରେ ଛାଡ଼ିଦେବି। ତୁ କ'ଣ କରିବୁ କହ?
ମୁଁ ଏଠୁ ଜେଲରୁ ଗଲା ପରେ ମୁଁ ଗୋଟେ ଜିନିଷ କରିବି, ଲୋକମାନଙ୍କୁ ଆଉ ବିଶ୍ୱାସ କରିବିନି।
କ'ଣ?
ଲୋକମାନଙ୍କୁ ଆଉ ମୁଁ ବିଶ୍ୱାସ କରିବିନି।
କାଇଁ?
ନା।
କ'ଣ ନାଗି?
ସେଇଥିପାଇଁ ତ ମୁଁ କହୁଛି ଆଉ।
କହୁନୁ ମତେ କ'ଣ ନାଗି?
ବା ମୁଁ ଗୋଟେ ଚୋରି କରିବାକୁ ଯାଇଥିଲି, ଗୋଟେ ଘର ଭିତରେ ପଶିଲି।
କେବେ? ଏଇ ଯୋଉ କାଲିକା କେସ୍?
କାଲିକା କେସ୍।
ହଁ।
ଲେଖା ହେଇଛି କି ଡୋର ପାଖରେ ଲେଖା ହେଇଛି, ଘର ମାନେ କବାଟ ଖୋଲା ଅଛି, ଭିତରକୁ ଆସ।
କବାଟ ଖୋଲା ଅଛି,
ଭିତରକୁ ଆସ ଲେଖା ହେଇଛି, ମାନେ ଗେଟ୍ ଆଗରେ, ତାଙ୍କର ଯୋଉ କବାଟ ଆଗରେ। ପଶିଲି। ତାପରେ ମୁଁ ଠିକ ଯାଇକି ଏଣ୍ଟ୍ରି କରୁଛି, ସେ ଲେଖା ହେଇଛି ବାଁକୁ ଆସ। ବାଁକୁ ଆସ।
ତାଙ୍କ ଛୁଆ ବର୍ତ୍ତ ଘର ଥିବ, ସେମିତି ମାରିଦେଇଥିବୁ ତୁ କ'ଣ? ତାମାନେ କ'ଣ ତୁ ସେ ତାଙ୍କ ଅନୁସାରେ ଚୋର ଯିବ ଲେଖା ହେଇଛି ସେଟା?
ସେ ଲେଖା ହେଇଛି ବାଁକୁ ଆସ, ବାଁକୁ ଗଲି। ହେଲା। ପୁଣି ଲେଖା ହେଇଛି ଘରେ ସମସ୍ତେ ଶୋଇ ପଡ଼ିଛନ୍ତି, ଡାହାଣକୁ ଆସ।
ମାନେ ତୀର ଚିହ୍ନ।
ତୀର ଚିହ୍ନ ମରା ହେଇଛି।
ଗଲୁ ଡାହାଣକୁ?
ଡାହାଣକୁ ଗଲି ଆଉ। ଯାଇକି ଡାହାଣକୁ ଗଲା ପରେ ତାଙ୍କ ଘର ଭିତରେ ପଶିଲି, ଗଡରେଜରେ ଲେଖା ହେଇଛି ଚାବି ଖୋଜିବା ଦରକାର ନାହିଁ, 3 ଥର ମୋଡ଼, ଗଡରେଜ ଖୋଲିବ।
ଗଡରେଜ ଭିତରେ କ'ଣ ଥିବ?
ଯାହା ତାଙ୍କର ଟଙ୍କା ସୁନା ଯାହା ରଖିଥିବେ। ମୋଡ଼ିଲି।
1।
1, 2। ମୋଡ଼ିଲି। 3।
ମୋଡ଼ିଲି।
ଇରେ ସାର୍ ଆଜ୍ଞା, କଲିଂ ବେଲ ବାଜିଲା ଆଜ୍ଞା।
କ'ଣ କ'ଣ?
କଲିଂ ବେଲଟା ଆଜ୍ଞା ବାଜିଲା।
ମାନେ ଆଲାରାମ?
ଆଲାରାମ ବାଜିଲା ଆଜ୍ଞା। କି ମାଡ଼ ଆଜ୍ଞା, କୁକୁରକୁ ଯେମିତି ମାରନ୍ତି ସେମିତି ଆଜ୍ଞା ମାରିଲେ, ବଂଶ ଯାକ ମତେ ମାଇଲେ ଆଜ୍ଞା।
ତୁ କୋଉ ହିସାବରେ ଭାବିଲୁ ଯେ ତୋତେ ଏଲାରାମ ଅନୁସାରେ ତୋତେ ସେମାନେ ଚୋରି କରିବା ନେଇକି ଦେବେ? ମାନେ ୱାର୍ଣ୍ଣିଂ ଦେଇଦେବେ, ଆମ ଘରେ ଶୋଇପଡ଼ିଛନ୍ତି, ତୁ ବାଁକୁ ଆ, ଡାହାଣକୁ ଆ, ଦକ୍ଷିଣକୁ ଯା, ଉତ୍ତରକୁ ଯା, ପଶ୍ଚିମକୁ 300 ମିଟର ଆସିଲା ପରେ ଗଡରେଜ ଅଛି, ଏଇଟା 3 ଥର ମୋଡ଼ି ଦେ, ମାଲ ରେଡ଼ି, ତୁ ନେଇକି ଘରକୁ ପଳା। ତୁ ବିଶ୍ୱାସ କରିବୁ ଲୋକ?
ମୁଁ ବିଶ୍ୱାସ କଲି। ସେଇଥିପାଇଁ ମୁଁ କହୁଛି, ଜେଲରୁ ବାହାରି ଗଲା ପରେ ମୁଁ କୌଣସି ଲୋକଙ୍କୁ ଗୋଟେ ବିଶ୍ୱାସ କରୁ।
କ'ଣ କରିବୁ ତୁ? ତୁ କ'ଣଟେ କରିବୁ?
ସୁନା ଦୋକାନ ଗୋଟେ କରିଦେମି ଆଉ।
କ'ଣ?
ସୁନା ଦୋକାନ।
ସୁନା ବେ, 25,900 ସୁନା ରେଟ୍, ତୁ ସୁନା ଦୋକାନ କେମିତି କରିବୁ?
ଗୋଟେ ହାତୁଡ଼ି ଗୋଟେ ନିହାଣ ମତେ ମିଳିବନି? ଏତିକି ତ ଯଥେଷ୍ଟ ଆମର।
ହାତୁଡ଼ି, ନିହାଣ।
ନିହାଣ।
ଏଇ ଦିଟା ହେଲା ସୁନା ଦୋକାନ।
ସୁନା ଦୋକାନ।
ମାନେ ଖାଲି ପିଟିବୁ, ରିପେୟାର କରିବୁ, ଦବୁ।
ବାସ୍।
ଉପରେ ଲେଖିଦେବୁ ତୋ ନାଁ କ'ଣ ଦି? ବନମାଳୀ।
ଅବନୀ।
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 ଅବନୀ ସୁନା ଦୋକାନ।
ସୁନା ଦୋକାନ।
କି ବୁଦ୍ଧି ବେ ତୋର।
ସାର୍ ଅଫିସରେ ଅଛନ୍ତି?
ନା। କ'ଣ?
ସାର୍ ଅଫିସରେ ଅଛନ୍ତି କି?
ନା, ମୁଁ ନାହିଁ, ମୁଁ ପଡ଼ିଆରେ ଫୁଟବଲ ଖେଳୁଛି, ତୁମକୁ ଦେଖାଉନି? ଆରେ ଅଫିସ ଭିତରେ ବସିଛି, ମତେ କ'ଣ ପଚାରୁଛ ଥାନାରେ ଅଛ କି ନାହିଁ?
ଭୁଲ ହେଇଗଲା ସାର୍।
କ'ଣ ଭୁଲ ହେଇଗଲା ବା?
ନା, ଆଜିକାଲି ସରକାରୀ ଅଫିସର ଗୁଡ଼ା ଅଫିସରେ ବସିଥିବେ, କିନ୍ତୁ ଲାଗିବ ବସିଛନ୍ତି ବୋଲି।
କାଇଁ?
ଆଉ ସେମାନେ ତାଙ୍କ ଘର କଥା ଭାବୁଥିବେ, ତାଙ୍କ ସ୍ତ୍ରୀ କଥା ଭାବୁଥିବେ, କେଉଁ ମ୍ୟାଡ଼ାମ୍ ତାଙ୍କୁ ଦେଇଛନ୍ତି ଉଲ୍ ବୁଣିବାକୁ, ସେ ସ୍ୱେଟର କରିବାକୁ, ଏଗୁଡ଼ା ସବୁ ବସିକି ଭାବୁଥିବେ। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ସାର୍ ଆପଣ ଅଫିସରେ ଅଛନ୍ତି କି?
ଅଫିସରେ ଅଛନ୍ତି ନା, ମୋ ସ୍ତ୍ରୀ କଥା ଭାବୁଛି, ମୋ ଶାଳୀ ପିଲା ଛୁଆଙ୍କ କଥା ଭାବୁଛି? ନା, ମୁଁ ସେଇ ଟାଇପ୍ର ନୁହେଁ। ମୁଁ ଗୋଟେ ଅନେଷ୍ଟ ସାଧୁ ପୋଲିସ ଇନ୍ସପେକ୍ଟର। ମୁଁ ବର୍ତ୍ତମାନ ଥାନା ଭିତରେ ବସିଛି। ମୁଁ ଥାନା ଷ୍ଟାଫ୍, ଇନ୍ସପେକ୍ଟର ନୁହେଁ ଅବଶ୍ୟ।
ଆଜ୍ଞା।
ମୁଁ ଜଣେ ଅନେଷ୍ଟ ଥାନା ଷ୍ଟାଫ୍ ବସିଛି ମୁଁ। କ'ଣ ହେଇଛି ଅସୁବିଧା କୁହ।
ସାର୍ ଭୁଲ ହେଇଗଲା।
କ'ଣ?
ଭୁଲ ହେଇଗଲା ସାର୍।
କହିକି ଭୁଲ ହେଲା, କ'ଣ ଅସୁବିଧାଟା ହେଇଛି କୁହ।
ଏ ସୋସାଇଟିଟା ନଷ୍ଟ ହେଇଗଲା।
କ'ଣ?
ଏ ସୋସାଇଟିଟା ନଷ୍ଟ ହେଇଗଲା।
ସୋସାଇଟି ନଷ୍ଟ ହେଇଗଲା କାଇଁ?
ସାର୍ ମୋ ଭଉଣୀ ସବୁବେଳେ କଲେଜ ଗଲାବେଳକୁ।
ହଁ, ନଷ୍ଟ ହେଇଗଲା?
ନା ନା।
ଆଉ?
ଭଉଣୀ ନଷ୍ଟ ହେଲା।
ଆଉ?
ମୋ ଭଉଣୀ ଯେତେବେଳେ କଲେଜ ଯାଉଛି, ଗୋଟେ ଟୋକା ତାକୁ ଆଖି ମାରୁଛି। ମୋ ଭଉଣୀ।
ହଁ।
ଡେଲି ତାକୁ ସେ ମାନେ 9ଟା 9:30 ଭିତରେ କଲେଜ ଯେତେବେଳେ ଯାଉଛି, ସେ ଟୋକା ପାନ ଦୋକାନ ଛକରେ ରହିକି ଭିଡ଼ ଭିତରେ ଥାଇକି ତାକୁ ଆଖି ମାରୁଛି।
ଭିଡ଼ ମାନେ କେତେ ଥିବ?
ଭିଡ଼ 10ଟା ଖଣ୍ଡେ ଲୋକ ଥିବେ, ପାନ ବସି
10 ଜଣ ଲୋକଙ୍କ ଭିତରେ ଗୋଟେ ଟୋକା ଆଖି ମାରୁଛି, ତମ ଭଉଣୀ କେମିତି ଦେଖାଗଲା?
ଆଉ ସେ ଚାଲିକି ଯାଉଛି ଯେତେବେଳେ ଏମିତି।
10 ଜଣ ଟୋକାଙ୍କୁ ଚାହୁଁନି? ଯଦି ସେ ଟୋକା ଆଖି ମାରୁଛି, ତାକୁ ଛାଡ଼ିକି ଅନ୍ୟମାନଙ୍କୁ ସେ ଚାହୁଁନି? ସେ ଟୋକା ଆଖି ମାନେ ଆଖି ମାରିଲା ମାନେ ତାକୁ ଚାହିଁବ କାହିଁ ତମେ?
ମାରୁଛି ପରା କହୁଛି।
ତମ ଆଖି କେତେବେଳେ ମାରନ୍ତି? ତମେ ମତେ ଚାହିଁବ, ମୁଁ ଯାଉଛି, ତମେ ମତେ ଚାହିଁଲେ ମୁଁ ଆଖିଟି ମାରିଲି। ତମେ ଯଦି ମତେ ନ ଚାହିଁବ, ମୁଁ ଆଖି ମାରିବି କି? ମତେ କୁହ ତମେ। ତମେ ଯଦି ନ ଚାହିଁବ, ମୁଁ ତମକୁ ଆଖିଟା ମାରିପାରିବି କି? ତମ ଭଉଣୀ ଚାହୁଁଛି କାହିଁ? ତମ ଭଉଣୀର ଯାବତୀୟ ଦୋଷ ମତେ ଲାଗୁଛି। କାହିଁ?
ଭଉଣୀ ପରା ବାଟରେ ଗଲାବେଳକୁ ହଠାତ୍ କିନା ଦେଖିଲା ବେଳକୁ ସେ ତାକୁ ଆଖି ମାରିଲା।
ହଁ।
ହଁ, ତାପରେ ସେ ଯେମିତି ଆଖି ମାରିଲା ତାକୁ ରାଗିଲା। ଫାର୍ଷ୍ଟ ଦିନ ତାକୁ ରାଗିଲା, ତାପରେ ପୁଣି ଆଉ ଥରେ ସେକେଣ୍ଡ ଦିନ କଲେଜ ଗଲା, ଶୋଧିଲା ତାକୁ, ଆଉ ଗାଳି ଗଲା।
ଶୋଧିଥିବ। ଗାଳି ଦେଇଥିବ, ଚପଲ ଫୋପାଡ଼ିଥିବ।
ମୋ ଭଉଣୀ ପାଠ ପଢ଼ି ପାରୁନି ସାର୍, ରାତିରେ ମାନେ ଆସୁଛି କଲେଜ, ଖାଲି କାନ୍ଦୁଛି, କହୁଛି ଭାଇ।
ଟୋଟାଲି ତମକୁ ଦେଖେଇବା ନାଇଁ ସେ ରଙ୍ଗ କରୁଛି। ଆକ୍ଚୁଆଲି ଘଟଣା ସେଇଆ ନୁହେଁ, ଘଟଣା ସେଇଆ ନୁହେଁ। ଆମର ଗୋଟେ ଓଡ଼ିଆରେ କଥା ଅଛି, ତମେ ଯଦି କାହାକୁ କିଛି ଗୋଟେ କମେଣ୍ଟ କଲ, ଏ ନାଲି କ'ଣ ଜଳୁଛୁ ଯଦି କହିଲି, ଯଦି ସିଏ ନାଲି ତମକୁ ରିଏକ୍ସନ୍ ଦେଲା, ତାମାନେ ସିଏ ଫସିଲା। ମୁଁ ତମକୁ କହିଦେଉଛି, ଯୋଉ ହାରରେ ବର୍ତ୍ତମାନ ତାଙ୍କ ଲଭ୍ ଷ୍ଟୋରିଟା ହେଲାଣି ଯେ ଯଦି ଗୋଟେ ଟୋକାକୁ ତୁ ବାତେରା କହୁଛୁ, ରୋଲ କାଳେ ଭାଇ କିଛି ପଦକ୍ଷେପ ନେଇଯିବ, ତମେ କିଛି କରିପାରିବନି, ମୁଁ କିଛି କରିପାରିବିନି।
ତା କାନ୍ଦିବା ଯୋଉ ଘରେ, ସେଟା କ'ଣ ମିଛ କଥା?
କାହିଁକି ପଚାର?
କାହିଁକି?
ଯେ ଯଦି ମୁଁ ଜାଣୁଛି ସେ ଟୋକାଟା ବାତେରା ଛତରା, ତା ଭଳିଆ ପିଲା ଇଏ ନଷ୍ଟ ଚରିତ୍ର ଏରିଆ ଭିତରେ ନାହାନ୍ତି, ଯଦି ସିଏ ମୋତେ ଥରେ ଆଖି ମାଇଲା, ତା ପରଦିନ ପାଖକୁ ତାକୁ ଦେଖିକି ସାଇଲେଣ୍ଟଲି ପଳାଅ କିମ୍ବା ତାକୁ ଚାହୁଁ ନାହିଁ। କିନ୍ତୁ ତମ ଭଉଣୀ କ'ଣ କରୁଛି? ଦୁଇଟା ଯାକ ଭୁଲ। ପ୍ରଥମେ ସିଏ ତାକୁ ଚାହୁଁଛି, ଆଗେ ଖୋଜୁଛି 10 ଜଣଙ୍କ ଭିତରେ ସେ ଟୋକା ଅଛି କି ନାହିଁ। ଟୋକା ଦେଖିଲା ପରେ ସେ ଟୋକାଟି ଆଖିଟା ମାରିଲା, ପ୍ରଥମ ପଏଣ୍ଟ। ଇଏ ଦେଖିଲା, ଆଖି ଆଖି ମିଶିଲାରୁ ସେ ଆଖି ମାଇଲା, ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଯେ ଯଦି ସିଏ ଆଖି ମାରିଦେଲା, ଭାସି ହେଲା, ତୁ ତା ଉପରେ ରିଏକ୍ସନ୍, ଶଳା କୁକୁର, ତ ଗାଁରେ କେହି ଦେଖିଥିଲେ ଏବେ ଝିଅ ତ ମୁହଁ ମିରରରେ ଦେଖିଛୁ ନା, ମୋ ଭଳିଆ ଝିଅକୁ ତୁ ପଟେଇବୁ, ମୁଁ ତ ନାଁରେ ଥାନାରେ କେସ୍ କର। ସେ ଟୋକା ଜାଣିଲା ମୋର ଆଖି ମରାର ପ୍ରଭାବ ୟା ଉପରେ ପଡ଼ୁଛି, ଆଜି ନାହିଁ କାଲି, କାଲି ନାହିଁ ପରଦିନ ସେ ଝିଅ ମୋତେ ପଟିବ। ପଟିଲା ପରେ ତମରି ଆଖି ଆଗରେ ତମ ବାପ ମା ଭାଇ ଚାହିଁଥିବ, ସେ ତମ ଭଉଣୀ ହାତକୁ ଧରିକି ନେଇକି ପଳେଇବ। ଏ ଦୁନିଆରେ ଗୋଟେ ନିୟମ ହେଉଛି, ଯିଏ ହସିଲା ସିଏ ଫସିଲା, ଯିଏ ରାଗିଲା ସିଏ ଫସିଲା। ତେଣୁ ଯିଏ ତମକୁ ଲାଇନ୍ ମାରୁଛି ତାକୁ ଦେଖିବା ଦରକାର ନାହିଁ କି କମେଣ୍ଟ ଶୁଣିବା ଦରକାର ନାହିଁ। ତମ ବାଟରେ ତମେ ଯାଅ। ତମ ଭଉଣୀକି ଯାଇ କୁହ ସୁଧୁରି ଯା। ସେ ଟୋକା ଆଖି ମାରିକି ଯେତିକି ଭୁଲ ତତେ ନ କରୁଛି, ସେ ଆଖି ମାରୁଛି କି ନାହିଁ ତୁ ତାକୁ ଦେଖିକି ତାଠାରୁ ଅଧିକା ଭୁଲ କରୁଛୁ। କ'ଣ ବେ, ପୁଣି ଆଇଲୁ ତୁ? ହବନି, ତୁ ହବନି ଆଉ ହବନି।
ଘରକୁ ଚାଉଳ ଦେବା ପାଇଁ ଯାଇଥିଲି, ପୁଣି ଆସିଲି, ଚୋରି କଲି, ପୁଣି ଆସିଲି।
ଘରେ କ'ଣ ଚାଉଳ ନାହିଁ? ତୁ କେବେ ଘରକୁ ଯାଉ?
ଘରେ ଆଉ କିଏ କି?
ଏ ଅଭଦ୍ର, ତତେ ପ୍ରାୟ 6 ଦିନ 7 ଦିନ ତଳେ ଛାଡ଼ିଛି, ତୋର କାହିଁକି ବଦୁଳୁନୁ ଏବେ? କେତେ ମାଡ଼ ଖାଇବୁ ଶଳା, କବାଟ ପକେଇ ଦେଇଛନ୍ତି ତୋର। ହେଁ, ଏ ଆଖିଟା ଦେଖାଯାଉଛି ନା ନାଇଁ? ଏଇଟା କେତେଟା, ଏଇଟା କ'ଣ କହିଲୁ?
ଏଟା କ'ଣ ଗୋଟେ ଦୌଡ଼ାଟା ହଲୁଛି ନା?
ଦୌଡ଼ା ହଲୁଛି? ଦୌଡ଼ାଟା ଠେକିନଟା ପିତ୍ତଳ ଠୁସା ଖାଇଛି। ହେଁ।
ହଁ, ଠିକ ଠିକ। ଏପଟା
ତ କବାଟ ପକେଇଦେଲୁ, ତା ସୁଧୁରୁ ନାହୁଁ ତଥାପି ତୁ। ହେଁ, କାହିଁକି ଚୋରି କରୁଛୁ ବେ? କ'ଣ ଲାଭ ପାଉଛୁ ଚୋରି କରିକି ବେ? ପରିଶ୍ରମ କରି ଖଟେଇ ଖାଉନୁ।
ଇଏ ଚୋରି କରିବା ଯୋଉ ପରିଶ୍ରମ, ଆପଣ ସେ କଥା ବୁଝିପାରିବେନି, ଯୋଉ ପରିଶ୍ରମ ଆମେ
ତତେ ଲାଜ ମାଡୁନି? ତତେ ଲାଜ ମାଡୁନି?
ଆଜ୍ଞା, ମୁଁ ବୋଧେ ଇଏ ପିଏଚଡି ପାଇପରେ ମୁଁ ଚଢୁଛି।
କ'ଣ?
ପିଏଚଡି ପାଇପରେ ଚଢିକି 3-4 ମହଲା କୋଠାରେ ତାଙ୍କର ଯୋଉ ଲାଟିନ୍ ଅଛି, ଲାଟିନ୍ ଭିତରେ ପଶୁଛି। ପଶିକି ମୁଁ ଚୋରି କରିକି ଆଣୁଛି। ମୋଟା ହେଇଥିଲେ ମୁଁ ଯାଇପାରିନଥାନ୍ତି, କେବଳ ପତଳା, ସେଠୁ ମେଣ୍ଟେନ କେମିତି ମୁଁ କରୁଛି।
ଚୋରି କରିବା ନାଗି ବି ତୁ ଫିଜିକାଲି ମେଣ୍ଟେନାନ୍ସ ନା?
ମେଣ୍ଟେନ ମୁଁ କରୁଛି।
ନହେଲେ ବାଥରୁମ ଭିତରେ ଗଳି ପାରିବୁନି।
ନହେଲେ ଗଳି ପାରିବିନି।
ତୁ
ମୁଁ କେମିତି ଜାଣୁଛି ତାଙ୍କ ଘରେ ଲକ୍ଷେ ଟଙ୍କା ଅଛି ବୋଲି?
ମାନେ ବ୍ରେନ୍ ଖେଳ।
ପୁରା ବ୍ରେନ୍।
ବ୍ରେନ୍ ଖେଳ, ଫିଜିକାଲି ଖେଳ।
ବାସ୍।
ତାମାନେ ତୁ ବହୁତ ମାନେ ଆଇଏସ୍ ଓଏସ୍ ଯେତିକି ପରିଶ୍ରମ କରୁନା, ତାଠାରୁ ଅଧିକା ପରିଶ୍ରମ ତୁ।
ଅଧିକ ପରିଶ୍ରମ।
ତାମାନେ ତୁ କ'ଣ କହୁଛୁ, ଥାନା ବାଲା ତତେ ମାନେ ତୁ ଆସିକି ମୋ ଚେୟାରରେ ବସ, ମୁଁ ଯାଇକି ଭିତରେ ବସୁଛି।
ସେଟା କେମିତି?
ଲଜ୍ଜା ସରମ ଅଛି ମୋ ବାବା? ଛାଡ଼ିଦେ ଏ ଚୋରି, ଛାଡ଼ିଦେ। ତୁ 7 ଦିନ ତଳେ ପୁରା ପ୍ରତି ମାସକୁ ଦି ଦି ଥର ଆସୁଛୁ। ମୋର ତୋର ଗୋଟେ ଭଲ ସମ୍ପର୍କ ବୋଲି ମୁଁ ତତେ 7 ଦିନ 6 ଦିନରେ ଛାଡ଼ି ଦେଉଛି। ଯଦି କୋର୍ଟ ଫରୱାର୍ଡ଼ ଆଉ ନାହିଁ, ତତେ କ୍ଷମା ନାହିଁ। ବିଦ୍ୟାରାୟଣ, ତତେ ଆଉ ମୁଁ କ୍ଷମା କରିପାରିବିନି ନା। ତୁ ବହୁତ ବହୁତ ଶୁଣୁ, ବହୁତ ହେଇଗଲା।
ଶୁଣନ୍ତୁ ଆଜ୍ଞା।
ଏଇଥର ତତେ ମୁଁ 12 ମାସ ଆଗରୁ ଛାଡୁନି ତତେ। କୋର୍ଟ ଫରୱାର୍ଡ଼। ଏ ହେ ରତନା, ପେପର ଆଣୁ।
ଆଜ୍ଞା।
କ'ଣ?
4 ମାସ କରୁନ।
କ'ଣ?
4 ମାସ।
ତ ମନ ଏଇଟା କ'ଣ ଥାନା ତ ତୋ ବାପା କରିଥିଲା ବେ ଥାନା?
ବର୍ଷା
କହିଲେ 4 ମାସ କରୁ। କ'ଣ 4 ମାସ?
ବର୍ଷା ସିଜନ ଆଜ୍ଞା, ଆସିକି ଜେଲରେ ରହିବି, ସେଟା ବେପାର ନାହିଁ। ଆଉ ଯୋଉ ରହିଲା ନେକ୍ସଟ, ସେଟା ବଢିଆ ବେପାର। ସେଇ ଟାଇମରେ।
ମାନେ ତୋତେ ଯେତେବେଳେ ସୁବିଧା ହବ ସେଇ ଅନୁସାରେ ମୁଁ ତତେ ଥାନାରେ ବାନ୍ଧିବି, ତତେ ଅସୁବିଧା ହେଲେ ଛାଡ଼ିଦେବି।
ଆଜ୍ଞା,
ହେଁ? ବର୍ଷା ସିଜିନ୍ ଅଛି, ବେପାର ଭଲ ହବନି, ଅରୁଆ ଡାଲମା ଖାଇକି ଏଇଠି ରହିବ କ'ଣ ନା?
ଆମେ ଚୋରି ନ କରିମୁ, ଆପଣ ଡିପାର୍ଟମେଣ୍ଟ ଚାଲିବନି।
କ'ଣ?
ଡିପାର୍ଟମେଣ୍ଟ ଆପଣ ଚାଲିବ କି?
ଆମେ ଡିପାର୍ଟମେଣ୍ଟ ତ ନେଇ ଚାଲିଛି।
କରିମୁ, ଆପଣ ଧରିକି ଆଣିବେ। ଆପଣ କିଛି ସରକାର ପାଖରୁ ପଇସା ପାଇବେ।
ଆମେ ବି କିଛି ପାଇବୁ ଲୋକଙ୍କ ଘରୁ ଚୋରି କରିକି।
ବାସ୍, ଆମେ ବି କିଛି ପାଇବୁ।
ତୋର ଆମର ସମ୍ପର୍କ ଅଠା ଦିଆ ମାନେ
ଆମେ ଏତେ ଦିନ 7 ବର୍ଷର ଆପଣଙ୍କ ସହିତ ମୋର ସମ୍ପର୍କ।
ଖୁଣ୍ଟ କୁକୁରର।
ବାସ୍, ଆପଣ ଟିକେ ଡିସକାଉଣ୍ଟ।
ତୁ ମତେ ବୁଝାନି, ତୁ ମତେ ଅବନି ଆଉ ବୁଝାନି। ବର୍ତ୍ତମାନ ପେପର ଆଣ, କୋର୍ଟ ଫରୱାର୍ଡ କରିବି। 12 ମାସ ବର୍ଷେ ପୂର୍ବରୁ କୋଉ ତତେ ଥାନାରୁ କାଢିବ ମୁଁ ଦେଖିବି। କୋଉ ତତେ ଥାନାରୁ କାଢିବ ମୁଁ ଦେଖିବି।
ଡିଜି ଆଜ୍ଞା ମୋର ଚିହ୍ନା।
କିଏ?
ଡିଜି ଚିହ୍ନା।
ଡିଜି ହେଇତା ତୁ କି ମିନିଷ୍ଟର ଭଣଜା ହେଇତା, ଇନ୍ସପେକ୍ଟର, ଥାନା ବାଲା ଏମାନେ ହଉଛନ୍ତି ଲୋକାଲ ଏରିଆର ପାୱାର। ମୁଁ ତତେ ଛାଡ଼ିବି ନାହିଁ। 12 ମାସ ପୂର୍ବରୁ ତତେ ମୁଁ ଛାଡ଼ିବି ନାହିଁ।
ଆଜ୍ଞା, ଆପଣ ବୁଝୁନାହାନ୍ତି, ଆମର ରେଗୁଲାର କଷ୍ଟମର, ଆପଣ ଆମ ମାନଙ୍କ ପାଇଁ କିଛି ଡିସକାଉଣ୍ଟ ନାହିଁ?
ଚପା।